ଦେଖନ୍ତୁ, ଫଳ ଚାଷ କରିବା ଏବେ ସମସ୍ତଙ୍କର ଯେମିତି ଗୋଟେ ଇଚ୍ଛାରେ ପରିଣତ ହେଲାଣି। କିନ୍ତୁ ଅନେକ ସମୟରେ ଦେଖାଯାଏ ଲୋକମାନେ କୁହନ୍ତି ଯେ ଫଳ ଚାଷ କରିବା ପାଇଁ କି ଲ୍ୟାଣ୍ଡର ଅଭାବ ରହୁଛି, ଜାଗାର ଅଭାବ ରହୁଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି, ଲ୍ୟାଣ୍ଡର ଆବଶ୍ୟକତା ନୁହେଁ। କାରଣ ଆମେ ଏଥିପାଇଁ କହୁଛୁ, ଆମେ କେନ୍ଦୁଝରରେ ଅଛୁ ଏବଂ କେନ୍ଦୁଝରର ଜଗଦୀଶ ବାବୁ ଆମ ସହିତ ଅଛନ୍ତି। ତାଙ୍କର ଗୋଟେ ବଗିଚା ରହିଛି, ମାତ୍ର 6 ଡିସମିଲ ଜାଗାରେ ସେ ବଗିଚାଟି ସେ କରିଛନ୍ତି। ଏବଂ ମୋ ହାତରେ ଯେଉଁ ଦେଖୁଛନ୍ତି ପିଜୁଳିଟି, ଏ ପିଜୁଳିଟି ତାଙ୍କର ଏ ଗଛରେ ଫଳିଥିଲା ଏବଂ ସେ କହୁଛନ୍ତି ଏହାର ଓଜନ ବର୍ତ୍ତମାନ 225-30 ଗ୍ରାମ ଅଛି ଏବଂ ଏହା ବଢ଼ିକି ପାଖାପାଖି 1 କେଜି ଓଜନ ହେବ। ଜଗଦୀଶ ଅଛନ୍ତି, ତାଙ୍କ ବଗିଚା ବୁଲିବା ଏବଂ ଫାର୍ମିଂ କେମିତି ଗୋଟେ ଜାଗାରେ କହିବା ଛୋଟ ଜାଗାରେ ହେଇପାରିବ ଆଲୋଚନା କରିବା। ସାର୍, ଆମ ଦର୍ଶକମାନେ ଟିକେ କୁହନ୍ତୁ, ଆପଣଙ୍କ ବଗିଚାରେ କ'ଣ ସବୁ ଲଗେଇଛନ୍ତି ଫଳ ଏବଂ ପନିପରିବା ଏବଂ କେତେ ଦିନ ଧରି ଲଗେଇଛନ୍ତି?
ଏଇଟା ପାଖାପାଖି 8-10 ବର୍ଷ ହେଲା ଆମେ ପିଜୁଳି ଗଛ ଲଗେଇଥିଲୁ। ଏଇଟା ଆମେ ରାୟପୁରର ଗୋଟେ ଭେରାଇଟି VNR seeds private ଲିମିଟେଡ଼ର VNR ବିହି। ଏ ପିଜୁଳିର ମିନିମମ୍ ୱେଟ୍ 800ରୁ 1 କିଲୋ 1 କିଲୋ 200 ଗ୍ରାମ ପର୍ଯ୍ୟନ୍ତ ହୁଏ।
ଆସନ୍ତୁ।
ତ ମୋ ନିଜ ସଢ଼ୁ ସେଇଟା ଗଛ ଦେଇଥିଲେ, ଆମେ ଏଇଟା ଲଗେଇଲୁ। ଲେମ୍ବୁ ଗଛ ବି ଲାଗିଛି, ସେହତୁତ ବୋଲି ଗୋଟେ ବେରି ଆସେ ସେଇଟା ବି ଲାଗିଛି, ଆମଲା ଗଛ ବି ଅଛି, ଆଉ କୋଳି ଗଛ ବି ଅଛି। ଆଉ ଏପଟେ ଆସିବେ ଯଦି ସିଡଲେସ୍ ଲେମ୍ବୁ ପାଇବେ, କରମଙ୍ଗା ପାଇବେ, ଆଉ ଦୁଇ ତିନିଟା ଭେରାଇଟିର ପିଜୁଳି ବି ଅଛି। ଆଉ ଏଇଟା ହେଉଛି ଗୋଟେ ଅଙ୍ଗୁର ବି ଲାଗିଛି।
ଅଙ୍ଗୁର ବି ସାର୍ ଲଗେଇଛନ୍ତି?
ଆଉ ଏଇଟା ହେଉଛି ସୀତାଫଳ, ଆଉ ଏପଟେ ଭେଣ୍ଡି ଲାଗିଛି, ଆଉ କିଛି ଜାଗାରେ ମର୍ଚ ଲାଗିଛି। ଏପଟେ ହେଉଛି ଏଲୋଭେରାର ଗଛ ବି ଅଛି, ଇଏ ବି ଗଛ ଅଛି।
ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ ଯେ ଯଦି ଆପଣ ଓକେ
ଏଇଟା ଗୋଟେ ଦେଖୁଛନ୍ତି, ଏଇଟା ବଡ଼ ଜାମୁକୋଳି।
ଜାମୁକୋଳି ଗଛ ଅଛି, ଓକେ। ବଡ଼ କଥା ହେଉଛି ପ୍ଲାଷ୍ଟିକର ଯେଉଁ ଜାର୍ ରହିଛି, ସେ ଜାର୍ରେ କେମିତି ବହୁତ ବଡ଼ ବଡ଼ ଗଛକୁ କହିବା ତାର ସ୍ୱରୂପକୁ କମ୍ କରି ରଖାଯାଇଛି। ଆପଣ ଦେଖୁଛନ୍ତି ଗୋଟେ ଗୋଟେ କଣ୍ଟେନର ବା ଜାର୍, ପ୍ଲାଷ୍ଟିକ ଜାର୍ରେ ଗୋଟେ ଗୋଟେ ପିଜୁଳି ଗଛ କରାଯାଇଛି ଏବଂ ଏଠି କରମଙ୍ଗା ଗଛ ରହିଛି। ସାର୍, ଏଇ ଜାର୍ରେ ଗଛ କେତେ ଦୂର ସଷ୍ଟେନ୍ କରିପାରୁଛି ଏବଂ କେତେ ସମୟ ଲାଗିଲା ଆପଣ ତାକୁ ପୁରା ଗଛଟାକୁ ଜୀବିତ ରଖିବା ଏବଂ ଫଳ ଫଳିବା ପର୍ଯ୍ୟନ୍ତ?
ଆକ୍ଚୁଆଲି ଯେକୌଣସି ଫଳ ହଉ ପନିପରିବା ହଉ ଆପଣମାନେ ଗମଲାରେ ଲଗେଇ ପାରିବେ। ଏମିତି କିଛି ଜରୁରୀ ନାହିଁ କି ଜମି ଥିବା ଦରକାର। ଘରର ଛାତ ଉପରେ ବି ଆପଣ କିଛି ବଗିଚା ନିଜର ଖାଇବା ହିସାବରେ ଆପଣ ଲଗେଇ ପାରିବେ। ତାକୁ ଖାଲି ଆପଣ ମେଣ୍ଟେନ୍ କରିବା ପାଇଁ ହେଲେ ବର୍ଷରେ ଦୁଇଥର ତାକୁ ଟିକେ ଖୋଳିକି ସେଇଠି ଟିକେ ଖତ ଫତ ଦେଇଦେବେ, ଆଉ ଗଛଟାକୁ ପ୍ରୁନିଂ ରାଇଟ୍ ଟାଇମ୍ରେ ତାକୁ ପ୍ରୁନିଂ କରିବେ, କଟିଂ କରିବେ ଯଦି ଗଛଟା ବେଶୀ ହାଇଟ୍ ହେବନି। ଆଉ ଆମ ପରିବାରରେ ଯେତିକି ଫଳ ଦରକାର ସେତିକି ଫଳ ଆମେ ଏଇଠୁ ପାଇପାରିବା,
ଆବଶ୍ୟକତା ମୁତାବକ ଫଳ ପାଇପାରୁଛନ୍ତି।
ଆବଶ୍ୟକତା ଅନୁସାରେ ପାଇପାରିବା।
ବାକି ସାର୍, କ୍ଲାଇମେଟ୍ ଅନୁସାରେ ଅଙ୍ଗୁର ଏଠି କେମିତି କେନ୍ଦୁଝରରେ ଫଳୁଛି ଅଙ୍ଗୁର?
ଦେଖନ୍ତୁ, କେଉଁଝର କ୍ଲାଇମେଟ୍ ଆଗରୁ ଆଜି 20 ବର୍ଷ ପୂର୍ବରୁ ମୁଁ ଯାହା ଜାଣିଥିଲି ଯେ ଆମକୁ ଏଇଠି ଏସିର ଦରକାର ହେଉନଥିଲା ନା କୁଲରର ଦରକାର ହେଉଥିଲା, କିନ୍ତୁ ଆଜିକା ଦିନରେ ଆମେ ଏଠି ଏସି ବି ଲାଗିଲାଣି।
ବୁଲିବେ ଟିକେ ଆସନ୍ତୁ ଆଜ୍ଞା।
ୱିଦାଉଟ୍ ଏସିରେ ସର୍ଭାଇଭ୍ କରିହେଉନି ଡ୍ୟୁ ଟୁ ପଲ୍ୟୁସନ୍। ଏୟାର ଏତେ ପଲ୍ୟୁଟେଡ଼ ହେଇଗଲାଣି। ଇଭିନ୍ ଦୋ କେଉଁଝର କ୍ଲାଇମେଟ୍ରେ ଅଙ୍ଗୁର ବି ହେଉଛି, ଏପଟେ ଷ୍ଟ୍ରବେରୀ ବି ଅଛି, ଷ୍ଟ୍ରବେରୀ ବି ହେଇଥିଲା ଏ ବର୍ଷ।
ଆଚ୍ଛା, ଓକେ।
ଆଉ ଏଇଟା କରମଙ୍ଗା ଦେଖନ୍ତୁ, ପିଜୁଳି ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍, ଏଇଟା ଆମର ଡ୍ରାଗନ୍ ଫ୍ରୁଟ୍, ଯେଉଁ ଲାଲ ରଙ୍ଗର ଡ୍ରାଗନ୍ ଫ୍ରୁଟ୍।
ଦିନକୁ କେତେ ସମୟ ପରିଶ୍ରମ କରନ୍ତି ଏଠି? ଓକେ। ଦିନକୁ କେତେ ସମୟ ପରିଶ୍ରମ ଏଠି ଗାର୍ଡେନରେ ହୁଏ?
ଆମେ ହଜବେଣ୍ଡ ୱାଇଫ୍, ସାନ ଭଉଣୀ ଆଉ ଗୋଟେ ଚାକର ପିଲା ଅଛି, ମିଶି ମୁଶାକିରି ଏଇନା ଦେଖ ସଞ୍ଜ ଟାଇମ୍ରେ ଆମେ ଏଠି ପାଣି ଦେଇଦେଲୁ। ଦିନ ଟାଇମ୍ରେ ତ ଏତେ ଖରା ହେଉଛି ହେଉନି, ସନ୍ଧ୍ୟା ଟାଇମ୍ରେ ଆମେ ନିଜେ ପ୍ରୁନିଂ କରିଦେଉ, କେଉଁଠି ଫଳ ବାନ୍ଧିବାର ଅଛି ଫଳ ବାନ୍ଧିଦେଉ।
ଓକେ।
ଗୋଟେ ଟାଇମ୍ ପାସ୍ ବି ହେଇଯାଏ, ନିଜକୁ ଏନଗେଜ୍ ବି ରଖୁ, ଆଉ ତା ଦ୍ୱାରା ଯେଉଁ ଫଳ ମିଳେ ତାର ଉପଯୋଗୀ ଆମ ଦେହ ପାଇଁ ବହୁତ ଭଲ। ଆମେ ସେଇଟା କରୁଛୁ।
ସବୁଠୁ ବଡ଼ କଥା ହେଉଛି ବିନା ରାସାୟନିକର ପ୍ରୟୋଗ କରିକି ଯଦି ସ୍ୱାଦିଷ୍ଟ ଫଳ ଏବଂ ପୁଷ୍ଟିସାର ଯୁକ୍ତ ବା ପୁଷ୍ଟିଯୁକ୍ତ ଫଳ ମିଳୁଛି, ତା ସହିତ କିଛିଟା ଶାରୀରିକ ପରିଶ୍ରମ ଏବଂ ତା ବଦଳରେ ଏତେ ସବୁ ଉପହାର ମିଳୁଛି, ତେବେ ନିହାତି ସମସ୍ତେ ଏଇଭଳି ଛୋଟ ଛୋଟ ଯଦି ଜାଗା ରହୁଛି ତେବେ ସେ ଜାଗାରେ ସେମାନେ ଗାର୍ଡେନିଂ ବା ଫାର୍ମିଂ କରିପାରିବେ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ରାଠୋର ବାବୁ ଏଠି ଦେଇଛନ୍ତି।